ସିନ୍ଦୂର ପରେ ପାକିସ୍ତାନ ବର୍ତ୍ତମାନ ଏକଘରକିଆ। ଭାରତର ଆକ୍ସନ ପରେ ପାକିସ୍ତାନକୁ କୌଣସି ଦେଶର ସାଥ ଆଉ ମିଳୁନାହିଁ। ପାକିସ୍ତାନ ସମ୍ପୂର୍ଣ୍ଣ ଭାବରେ ଏକଘରକିଆ। ଆକ୍ରମଣ ପୂର୍ବରୁ ବିଭିନ୍ନ ଦେଶକୁ ଭାରତ ମଧ୍ୟ ଏ ସମ୍ପର୍କରେ ଜଣାଇଥିଲା। ବିଭିନ୍ନ ଦେଶର ରାଷ୍ଟ୍ରଦୂତଙ୍କୁ ଡାକି ଭାରତ ଏ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲା। ଆଉ ଆଟାକ୍ ପରେ ବିଭିନ୍ନ ଦେଶକୁ ଭାରତର ଏଭଳି ସୂଚନା ଦିଆଯିବା ପରେ ବର୍ତ୍ତମାନ ପାକିସ୍ତାନ ସମ୍ପୂର୍ଣ୍ଣ ଏକଘରକିଆ। ପାକିସ୍ତାନ ବିରୋଧରେ ଭାରତ ଯେଉଁ ଅପରେସନ ସିନ୍ଦୁରକୁ ଇମ୍ପ୍ଲିମେଣ୍ଟେସନ କଲା ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ଭାରତ ପାକିସ୍ତାନ ବିରୋଧରେ ଏବଂ ଯେଉଁ ଏୟାର ଷ୍ଟ୍ରାଇକ୍ କରାଗଲା ରାତି ଅଧରେ, ଯେଉଁ 25 ମିନିଟର କାର୍ଯ୍ୟାନୁଷ୍ଠାନ ଭାରତ ପାକିସ୍ତାନ ବିରୋଧରେ ଗ୍ରହଣ କଲା, ଏ 25 ମିନିଟର ଏୟାର ଷ୍ଟ୍ରାଇକ୍ ଭିତରେ ଯଦି ଆମେ ଦେଖିବା, ବର୍ତ୍ତମାନ ପାକିସ୍ତାନ ସମ୍ପୂର୍ଣ୍ଣ ଭାବରେ ଏକଘରକିଆ। ଗୋଟିଏ ପଟେ ପୁରା ବିଶ୍ୱର ବିଭିନ୍ନ ରାଷ୍ଟ୍ର ମୁଖ୍ୟମାନେ ଭାରତର ଏଭଳି ଆଭିମୁଖ୍ୟକୁ ପ୍ରଶଂସା କରୁଥିବା ବେଳେ, ଯାହା ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ଭାରତ କରିଛି ତାକୁ ପ୍ରଶଂସା କରୁଥିବା ବେଳେ, ଆଉ ଗୋଟିଏ ପଟେ ପାକିସ୍ତାନ ସମ୍ପୂର୍ଣ୍ଣ ଭାବରେ ଏକଘରକିଆ ପରିସ୍ଥିତିରେ ବର୍ତ୍ତମାନ ରହିଛି।
ନିଶ୍ଚିତ ଭାବରେ ପାକିସ୍ତାନ ବର୍ତ୍ତମାନ କଣ କରିବ ଚିନ୍ତା କରିପାରୁନି, କାହିଁକି ନା ଯେତେବେଳେ ଅନେକ ଦେଶ, ବଡ଼ ବଡ଼ ଦେଶ ଆପଣ ଦେଖନ୍ତୁ ଭାରତର ସମର୍ଥନରେ ବାହାରିଛନ୍ତି, ଏକ୍ସପର୍ଟ କହୁଛନ୍ତି, ବିଶେଷଜ୍ଞ କହୁଛନ୍ତି, ଏଇ ଘଟଣାରୁ ପାକିସ୍ତାନ କମ ସେ କମ କିଛି ଶିଖୁ, କିଛି ବୁଝୁ, କିଛି ଲେସନ ଶିଖୁ। କାହିଁକି ନା ଆତଙ୍କବାଦୀଙ୍କୁ ପାଳି ପୋଷି ଆତଙ୍କବାଦୀ ଫ୍ୟାକ୍ଟ୍ରି କାରଖାନା କରି ଭାରତ ବିରୋଧରେ ପାକିସ୍ତାନ ଉଠାଇ ଷଡ଼ଯନ୍ତ୍ର କରୁଛି ପାକିସ୍ତାନ ଏବଂ ପାକିସ୍ତାନ ସେନା, ପାକିସ୍ତାନ ସରକାର ସେମାନଙ୍କୁ ସମର୍ଥନ କରୁଛନ୍ତି। ଏବଂ ୟାର ଭିତରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ କଥା କୁହନ୍ତୁ, ବେଞ୍ଜାମିନ ନେତନ୍ୟାହୁ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ ଏବଂ ଆମେରିକା ଭାରତ ସପକ୍ଷରେ ବାହାରିଛନ୍ତି ସବୁ ଦେଶ, କାହିଁକିନା ସମସ୍ତେ ଆତଙ୍କବାଦୀଙ୍କ ବିରୋଧରେ ଠିଆ ହେଉଛନ୍ତି ଏବଂ ପାକିସ୍ତାନ ବର୍ତ୍ତମାନ କଣ କରିବ ଚିନ୍ତା କରିପାରୁନି ଏବଂ ଜାତିସଂଘର ଶରଣ ପଶୁଛି ଯାଇକି ପାକିସ୍ତାନ। କାହିଁକିନା ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ପୁରା ଅପରେସନ କଥା କହିବା, ଶତ୍ରୁ ଛାତିରେ ଚଢି ଭାରତ ନେଇଛି ପହଲଗାମର ପ୍ରତିଶୋଧ, ପାକିସ୍ତାନ ମାଟିରେ ଭାରତ ପାଳିଛି ଅଦିନିଆ ଦିୱାଲି। ଆମେ ଦେଖିଲୁ ଗତକାଲି ହୋଲି କଥା କୁହନ୍ତୁ, ଅଦିନିଆ ଦିୱାଲି କଥା କୁହନ୍ତୁ, ପୁରା ସେଲିବ୍ରେସନ ଦେଖିବାକୁ ମିଳିଛି। ଧମାଧମ ମିସାଇଲ ଧମାକା ପରେ ଧୂଆଁ ଧୂଆଁ ହୋଇପଡ଼ିଛି ପାକିସ୍ତାନ ତପନ, କାହିଁକିନା ଯୋଉ ସରପ୍ରାଇଜ ଆଟାକରେ ହଜିଯାଇଛି ଆତଙ୍କୀ ଆଡ୍ଡାର ନାମ ଏବଂ ନିଶାନ ବୋଲି କୁହାଯାଇପାରିବ। ଏବଂ ଇଏ ମଙ୍ଗଳବାର ରାତି 1:05ରୁ 1:30, ଅର୍ଥାତ୍ 25 ମିନିଟ୍ ଚାଲିଲା ଯେତେବେଳେ ଅପରେସନ ସିନ୍ଦୁର, ସେତେବେଳେ ପାକିସ୍ତାନରେ ରାତି ହୋଇଥିଲା ପାଖାପାଖି 12:35। କେହି କିଛି ବୁଝିବା ଆଗରୁ ଆକାଶରେ ହୋଇଗଲା ଅଗ୍ନିବର୍ଷା। କିଏ ଡ୍ରୋନ୍ ମିସାଇଲର ଝଲକ ଦେଖୁଥିଲା, ଆଉ କିଏ ଦେଖିଲା ବେଳକୁ ଆକାଶକୁ ଛୁଇଁଥିଲା ବିଶାଳ ଅଗ୍ନିପିଣ୍ଡୁଳା। ଚାରିଆଡେ ହୁଲୁସ୍ତୁଲ ଦେଖିଲୁ, ଧାଁ ଦୌଡ଼ ଦେଖିଲୁ, ଆତଙ୍କୀଙ୍କ ମନରେ ଆତଙ୍କ ଦେଖିବାକୁ ମିଳିଲା। ଏବଂ ୟାର ଭିତରେ ପାକିସ୍ତାନ ବର୍ତ୍ତମାନ କଣ କରିବ ଭୟ ଘାରିଛି। କୋଉ ଦେଶ ବର୍ତ୍ତମାନ ପାକିସ୍ତାନ ସମର୍ଥନରେ ବାହାରୁ ନାହାନ୍ତି।
ନିଶ୍ଚିତ ଭାବରେ ସ୍ୱାଗତ, ଆମେ କହିପାରିବା କେଉଁ ଦେଶ ବି ବର୍ତ୍ତମାନ ପାକିସ୍ତାନର ସମର୍ଥନରେ ବାହାରୁ ନାହାନ୍ତି। ସେଥିପାଇଁ ପାକିସ୍ତାନ ସମ୍ପୂର୍ଣ୍ଣ ଏକଘରକିଆ ହୋଇପଡ଼ିଛି। ଆଉ ଗୋଟେ ପଟେ ପାକିସ୍ତାନ କ'ଣ କରିବ କ'ଣ ନ କରିବ ଏଭଳି ପରିସ୍ଥିତିରେ, କାରଣ ଏକଘରକିଆ ପରିସ୍ଥିତିରେ ଯେତେବେଳେ ଆମେରିକା, ରୁଷ ଏବଂ ଅନ୍ୟ ପ୍ରମୁଖ ରାଷ୍ଟ୍ରଗୁଡ଼ିକର ରାଷ୍ଟ୍ରମୁଖ୍ୟମାନେ ଯେତେବେଳେ ଭାରତକୁ ଏଭଳି ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସମର୍ଥନ ଜଣାଉଛନ୍ତି, ପାକିସ୍ତାନ ବର୍ତ୍ତମାନ ପରିସ୍ଥିତିରେ ନିଜର ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକରେ ରାତି ସମୟରେ ବ୍ଲାକଆଉଟ୍ କରି ନିଜର ଆତ୍ମଗୋପନ କରିବା ପାଇଁ ଚେଷ୍ଟା କରୁଛି। ଭୟଭୀତ ପାକିସ୍ତାନ ପାଖରେ ଆଉ କିଛି ପନ୍ଥା ହିଁ ନାହିଁ।
ତ ମକଡ୍ରିଲ ସାରା ଦେଶରେ ଆପଣ ଦେଖନ୍ତୁ ତପନ, ଗତକାଲିଠୁ ଆରମ୍ଭ ହୋଇଛି ମକଡ୍ରିଲ। ସାଇରନ୍ ବାଜିଲା, ମକଡ୍ରିଲ ଆରମ୍ଭ ହେଲା ଏବଂ ଏ ମକଡ୍ରିଲର ଶବ୍ଦ ଶୁଣି ଶତ୍ରୁ ଛାତିରେ ଛନକା। ଶତ୍ରୁକୁ ନେଇ ସାରା ଦେଶରେ ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି। ଏ ଯୋଉ ସାଇରନର ଶବ୍ଦ, ଇଏ କୌଣସି ଆମ୍ବୁଲାନ୍ସର ଶବ୍ଦ ନୁହେଁ, ଯାନବାହନର ଶବ୍ଦ ନୁହେଁ, ଇଏ ହେଉଛି ମକଡ୍ରିଲର ଶବ୍ଦ। ଓଡ଼ିଶାରେ ଆଜି ବି ବିଭିନ୍ନ ସ୍ଥାନରେ ମକଡ୍ରିଲ ହେବ। ଆଜି 12 ଜିଲ୍ଲାର ଗ୍ରାମାଞ୍ଚଳରେ ମକଡ୍ରିଲ ମଧ୍ୟ କରାଯିବ ବୋଲି ଜଣାପଡ଼ିଛି। ମକଡ୍ରିଲ ଅର୍ଥାତ୍ ଆପଣ ଦେଖନ୍ତୁ ନିଜର କେମିତି ଆତ୍ମରକ୍ଷା କରିପାରିବେ, ନିଜେ କେମିତି ଯୁଦ୍ଧ ସମୟରେ ପ୍ରତିକୂଳ ପରିସ୍ଥିତିରେ କେମିତି ସୁରକ୍ଷିତ ରହିପାରିବେ, ଯାହା ହେଉଛି ମକଡ୍ରିଲର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଓଡ଼ିଶାର 12ଟି ସ୍ଥାନରେ କରାଯାଇଛି ଗତକାଲି ମକଡ୍ରିଲ, ଆଜି ମଧ୍ୟ ମକଡ୍ରିଲ କରାଯାଇଛି। କାହିଁକିନା ଯୋଉ ମକଡ୍ରିଲ କଥା କୁହନ୍ତୁ, ମକଡ୍ରିଲର ଅଭ୍ୟାସ କରାଯାଇଛି। ଆମେ ଦେଖିଲୁ ଯୁଦ୍ଧ ବେଳେ କେମିତି ଆପଣ ଛାତ ତଳେ ରହିବେ, ଆପଣ ବସ୍ତି ଘରେ ରହିବେନି, ତା ସହିତ କଣ କଣ ସବୁ ଅବଲମ୍ବନ କରିବେ ଏବଂ ଯଦି ଏୟାର ଷ୍ଟ୍ରାଇକ୍ ହେଉଛି ଆପଣ କେମିତି ନିଜକୁ ସୁରକ୍ଷିତ ରଖିପାରିବେ, ସେଥିପାଇଁ ସାରା ଦେଶରେ ମକଡ୍ରିଲ କରାଯାଇଛି।
ମୋଟାମୋଟି ଭାବେ ସ୍ୱାଗତିକ ଆମେ କହିପାରିବା, ଏ ଯୋଉ ଭିଜୁଆଲ ଆପଣ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଏ ଚିତ୍ରକୁ ଦେଖିବା ପରେ ଆପଣ ବୁଝିପାରୁଥିବେ ଏ ମକଡ୍ରିଲ ଯେଉଁଭଳି ଭାବରେ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଆମ ସହିତ ପ୍ରତିନିଧି ଦୀପକ ମଧ୍ୟ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। ଦୀପକ, ଆଜି ମଧ୍ୟ ବିଭିନ୍ନ ଗ୍ରାମାଞ୍ଚଳ ସ୍ଥାନଗୁଡ଼ିକରେ ମକଡ୍ରିଲ କରାଯିବ, କିଛି ସମୟ ପାଇଁ ପ୍ରତୀକାତ୍ମକ ଭାବରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି କରାଯିବ ଏବଂ ଏହି ମକଡ୍ରିଲ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯିବା ସହିତ ଯୁଦ୍ଧ ଭଳି ପରିସ୍ଥିତିରେ ନିଜକୁ କେମିତି ସୁରକ୍ଷିତ ରଖିବେ ସେ ସମ୍ପର୍କରେ ଅବଗତ କରାଯିବ, ଟ୍ରେନିଂ ଦିଆଯିବ। ଆଜି କେଉଁ କେଉଁ ସ୍ଥାନ ଗୁଡ଼ିକରେ ମକଡ୍ରିଲ ରହିଛି?
ନିଶ୍ଚିତ ଭାବରେ ଆମେ ଗତକାଲି ଦେଖିଥିଲେ କିଭଳି ଭାବରେ ଭୁବନେଶ୍ୱର, ପୁରୀ ସମେତ ବିଭିନ୍ନ ଅଞ୍ଚଳରେ କିମ୍ବା ବିଭିନ୍ନ ସ୍ଥାନରେ ମକଡ୍ରିଲ କରାଯାଇଥିଲା ଏବଂ ମକଡ୍ରିଲ ସମୟରେ କେମିତି ନିଜକୁ ପ୍ରିପେୟାର କରାଯିବ, କେମିତି ଲୋକମାନେ ସଚେତନ ରହିବେ, ସେ ଦିଗରେ ମଧ୍ୟ ଗତକାଲି ପ୍ରତିଟି ଦିଗକୁ କିମ୍ବା ପ୍ରତିଟି କଥାକୁ ନେଇ ଆମେ ଦେଖିଥିଲେ। ଆଜି ଗ୍ରାମାଞ୍ଚଳ ଗୁଡ଼ିକରେ ମଧ୍ୟ ସମାନ ଢଙ୍ଗରେ ମକଡ୍ରିଲ କରାଯିବ। କାହିଁକି ଗ୍ରାମାଞ୍ଚଳ ଗୁଡ଼ିକରେ ମକଡ୍ରିଲ କରାଯିବ? ଯେହେତୁ ଗତକାଲି ଆମେ ଦେଖିଥିଲେ ସହରାଞ୍ଚଳ ଗୁଡ଼ିକରେ ମକଡ୍ରିଲ କରାଯାଇଥିଲା ଏବଂ ପ୍ରତିଟି ଲୋକମାନେ କେମିତି ସଚେତନ ହେବେ ତାହା ହଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଯଦି କୌଣସି ସମୟରେ ଯୁଦ୍ଧ ପରିସ୍ଥିତି ସାମ୍ନାକୁ ଆସିଲା କିମ୍ବା କୌଣସି ସମୟରେ ଆତଙ୍କୀମାନେ ହମଲା କଲେ, ସେ ସମୟରେ ଲୋକମାନେ ଜାଣିଥିବା ଦରକାର ଯେ କେମିତି ଯଦି ସେଭଳି କୌଣସି ସ୍ଥିତି ଆସେ ଯେ ନିଜକୁ ନିଜେ କେମିତି ସୁରକ୍ଷିତ ମନେ ରଖିବେ, ସୁରକ୍ଷିତ ସ୍ଥାନକୁ ଯିବାଠୁ ଆରମ୍ଭ କରି କଣ କଣ ପଦକ୍ଷେପ ନେବା ଆବଶ୍ୟକ ରହିଛି, ସେ ଦିଗରେ ଆଜି ଗ୍ରାମାଞ୍ଚଳ ମାନଙ୍କରେ ମଧ୍ୟ ମକଡ୍ରିଲ କରାଯିବ। ଯଦିଓ କେତୋଟି ସ୍ଥାନରେ ମକଡ୍ରିଲ କରାଯିବ ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ କରାଯାଏ ନାହିଁ, କିନ୍ତୁ ଏକଥା କୁହାଯାଇଛି ଯେ ବିଭିନ୍ନ ଗ୍ରାମାଞ୍ଚଳ ମାନଙ୍କରେ ମକଡ୍ରିଲ କରାଯିବ ଏବଂ ଲୋକଙ୍କୁ ସଚେତନ କରାଯିବ। ଯଦି ସେଭଳି କୌଣସି ପରିସ୍ଥିତି ଆସେ ସେମାନେ ନିଜକୁ କେମିତି ସୁରକ୍ଷିତ ରଖିବେ, ସୁରକ୍ଷିତ ସ୍ଥାନକୁ କେମିତି ଯିବେ, କଣ କରିବା ଆବଶ୍ୟକ ରହିଛି, ସେ ଦିଗରେ ବିଶେଷ କରି ମକଡ୍ରିଲରେ ଆଜି ସେମାନେ।
ଗତକାଲି ଦୀପକ, ଆପଣ ମଧ୍ୟ ନିଜେ ଗ୍ରାଉଣ୍ଡରେ ଥିଲେ, ଯେତେବେଳେ ସାଇରନ୍ ବାଜିଲା ସମସ୍ତେ କେମିତି ତଳେ ଶୋଇପଡ଼ିଲେ ଏବଂ ପୁରା ସାଇରନ୍ ଶୁଭିଲା 4ଟାରେ, ଠିକ୍ 4ଟାରେ ଯେମିତି ଥିଲା ବାଜିଲା ଯୁଦ୍ଧ ସାଇରନ୍। ଏ ସାଇରନ୍ ସାଧାରଣତଃ ଗାଡ଼ିର ହର୍ନ ସାଉଣ୍ଡ ନୁହେଁ, ଇଏ କି ଆମ୍ବୁଲାନ୍ସର ସାଉଣ୍ଡ ନୁହେଁ, ଯୁଦ୍ଧ ସାଇରନ୍। ସାଧାରଣ ଲୋକଙ୍କ ଅବଗତ ପାଇଁ କେମିତି ନିଜର ସୁରକ୍ଷିତ ସ୍ଥାନକୁ ଚାଲିଯିବେ, କେମିତି ନିଜର ଆତ୍ମରକ୍ଷା କରିବେ, ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଇପାରିବ କି? କାହିଁକି ନା ସହରାଞ୍ଚଳ ଲୋକ ଜାଣିବା ଦରକାର, ଆଜି ଗ୍ରାମାଞ୍ଚଳର ଲୋକମାନେ ମଧ୍ୟ ନିଜର ଆତ୍ମରକ୍ଷାର କୌଶଳ ମଧ୍ୟ ଶିଖିବେ।
ନିଶ୍ଚିତ ଭାବରେ ସାଇରନ ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଯୁଦ୍ଧର ସାଇରନ ବାଜୁଛି ସେଇ ସମୟରେ ଲୋକମାନେ ଭାବି ନେବା ଉଚିତ ଯେ ଯୁଦ୍ଧ ଆରମ୍ଭ ହୋଇସାରିଛି। ତେଣୁ ସେଭଳି ସାଇରନ ଯେତେବେଳେ ବାଜିବ ସେ ସମୟରେ ସବୁ ଲୋକମାନେ କେମିତି ନିଜ ନିଜ ସୁରକ୍ଷିତ ସ୍ଥାନକୁ ଯିବେ ତାହାକୁ ନେଇ ଆୱାରନେସ କରାଯାଉଛି। ଆପଣ ଦେଖିଥିବେ ଗତକାଲି କିଭଳି ଭାବରେ ଯେତେବେଳେ ସାଇରନ ବାଜିଲା ତା ପରବର୍ତ୍ତୀ ମୁହୂର୍ତ୍ତରେ କେମିତି ମକଡ୍ରିଲ ଆରମ୍ଭ କରାଗଲା, କେମିତି ଲୋକମାନେ ନିଜକୁ ସୁରକ୍ଷିତ ରଖିବା ପାଇଁ ତଳେ ପଡିଗଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ କେମିତି ରେସ୍କ୍ୟୁ ଅପରେସନ ହେଲା, ଏ ଗୋଟିଏ ଗୋଟିଏ ଷ୍ଟେପ ବାଇ ଷ୍ଟେପ ଗତକାଲି ଆମେ ମକଡ୍ରିଲ ଦେଖିଥିଲେ। ସମାନ ଢଙ୍ଗରେ ଲୋକମାନଙ୍କୁ ସେଠି ସଚେତନ କରାଯିବ, ଯଦି ଯୁଦ୍ଧ ଆଶଙ୍କା ହୁଏ କିମ୍ବା କୌଣସି ସମୟରେ ସେଭଳି ସାଇରନ ବାଜେ, ଭୟଭୀତ ନ ହୋଇ କେମିତି ନିଜର ସୁରକ୍ଷା କରିବେ, ନିଜେ ସୁରକ୍ଷିତ ସ୍ଥାନକୁ ଯିବେ, ନିଜ ପରିବାର ସହ ସୁରକ୍ଷିତ ସ୍ଥାନକୁ ଚାଲିଯିବେ, ତାହା ହଉଛି ବେଶ ମୁଖ୍ୟ ଉଦ୍ଦେଶ୍ୟ।
ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆମେ ଦେଖିଲୁ ସାରା ଦେଶରେ ମକଡ୍ରିଲ କରାଯାଉଛି।
ତେଣୁ।
ଓଡ଼ିଶାର 12ଟି ସ୍ଥାନ ଯେହେତୁ ବେଶ ଗୁରୁତ୍ୱପୂର୍ଣ୍ଣ, ଆଜି ସହରାଞ୍ଚଳ ସହିତ ଗ୍ରାମାଞ୍ଚଳରେ ମଧ୍ୟ ମକଡ୍ରିଲ କରାଯିବ। ଅର୍ଥାତ୍ ଆତ୍ମରକ୍ଷା କେମିତି କରିପାରିବେ, କେମିତି ସୁରକ୍ଷିତ ରହିବେ ଯଦି ପ୍ରତିକୂଳ ପରିସ୍ଥିତି ଆସୁଛି, ସେ ଦିଗରେ ସେମାନେ କୌଶଳ ମଧ୍ୟ ଶିଖିବେ। ଦୀପକ, ଆପଣ ଖବର ଉପରେ ନଜର ରଖନ୍ତୁ। ଦର୍ଶକ ବନ୍ଧୁ, ଆଜି ମଧ୍ୟ ମକଡ୍ରିଲ କରାଯିବ ଓଡ଼ିଶାର, ଦେଖିବା କି ଗ୍ରାମାଞ୍ଚଳରେ ମଧ୍ୟ ମକଡ୍ରିଲ କରାଯିବ। ଆମେ ଦେଖିଲୁ ଦର୍ଶକ ବନ୍ଧୁ, ପହଲଗାମ ଆତଙ୍କୀ ଆକ୍ରମଣର ଭୀଷଣ ପ୍ରତିଶୋଧ ନେଇଛି ଭାରତ। ମାତ୍ର 25 ମିନିଟରେ ଭାରତ ମଙ୍ଗଳବାର ବିଳମ୍ବିତ ରାତିରେ ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀର ପିଓକେରେ ଥିବା 9